ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ପରଫେକ୍ଟ ଭୋଜି ଷ୍ଟାଇଲ୍ ମାଛ କାଲିଆର ରେସିପି। ପ୍ରାୟ ଭୋଜିରେ ଏହି ରେସିପିକୁ ତିଆରି କରାଯାଇଥାଏ ଆଉ ଏହାର ପ୍ରିପାରେସନ୍ ପୁରା ୟୁନିକ୍, କିନ୍ତୁ କଷ୍ଟ ବିଲକୁଲ ବି ନୁହେଁ। ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ଏହି ରେସିପିକୁ ତିଆରି କଲେ ସମସ୍ତେ ଆପଣଙ୍କୁ ନିହାତି ତାରିଫ କରିବେ। ନିହାତି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ରେସିପିର ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଅଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ରେସିପି ମାଛ କାଲିଆ। ତ ଏଠି ରୋହି ମାଛ ପାଖାପାଖି 400 ଗ୍ରାମର ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଏହି ରେସିପି ପାଇଁ ମାଛର ପିସେସ୍ ଟିକେ ମୋଟା ସାଇଜ୍ର ନିଆଯାଇଥାଏ, ଯାହାଦ୍ୱାରା ରେସିପି ବଢ଼ିଆ ଟେଷ୍ଟ ଲାଗିଥାଏ। ତ ମାଛ ତ ଆମର ରେଡ଼ି, ଏବେ ଏହାକୁ ପ୍ରିପେୟାର କରିବା। ତ ସେଥିପାଇଁ ପକାଇ ନେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ସୋରିଷ ତେଲକୁ ପକାଇ ନେବା। ତ ଏବେ ସବୁ ମାଛକୁ ଏଇ ହଳଦୀ ଲୁଣରେ ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। ତ ଦେଖନ୍ତୁ, ମାଛ ଆମର ଗୋଳା ସରିଲାଣି। ଏବେ ଏହାକୁ 5-10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତ ଏହି ଟାଇମ୍ରେ ଆମେ ତିନି ପ୍ରକାର ମସଲା ପେଷ୍ଟକୁ ରେଡ଼ି କରିନେବା। ତ ପ୍ରଥମ ମସଲା ପେଷ୍ଟ ହେବ ଆମର ପିଆଜ, ଅଦା ଆଉ ରସୁଣର ପେଷ୍ଟ। ତ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେବା, ଅଳ୍ପ ଖଣ୍ଡେ ଅଦାକୁ ମଧ୍ୟ କାଟିକି ନେବା ଆଉ 10ରୁ 12 କୁଲା ରସୁଣକୁ ମଧ୍ୟ ନେଇଯିବା। ତ ଏହି ସବୁ ଜିନିଷକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା ଆଉ ଅଳ୍ପ ପାଣି ଏବେ ପକାଇ ନେବା। ଏହାର ଗୋଟେ ଏବେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ତ ଆମର ପ୍ରଥମ ମସଲା ପେଷ୍ଟ ଏବେ ରେଡ଼ି। ଚାଲନ୍ତୁ ସେକେଣ୍ଡ ନମ୍ବର ମସଲା ପେଷ୍ଟ ଏବେ ତିଆରି କରିବା। ତ ଆମର ସେକେଣ୍ଡ ନମ୍ବର ମସଲା ପେଷ୍ଟ ହେଲା ଟମାଟୋର ପେଷ୍ଟ। ତ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ତ ଏହି ଟମାଟୋର ଗୋଟେ ସ୍ମୁଥ୍ ପେଷ୍ଟ ଏବେ ତିଆରି କରିନେବା। ତ ଆମର ଟମାଟୋର ପେଷ୍ଟ ଏବେ ରେଡ଼ି। ଚାଲନ୍ତୁ ଥାର୍ଡ଼ ନମ୍ବର ମସଲା ପେଷ୍ଟକୁ ରେଡ଼ି କରିନେବା। ତ 3 ନମ୍ବର ପେଷ୍ଟ ପାଇଁ ମୁଁ ଏଠି 5-6 କାଜୁକୁ 15 ମିନିଟ୍ ପୂର୍ବରୁ ବତୁରେଇକି ରଖିନେଇଥିଲି। ତ ଏହି କାଜୁକୁ ପକାଇ ନେବା ଏବେ ଗ୍ରାଇଣ୍ଡର ଜାର୍ରେ। ଆଉ ଆମକୁ ଦରକାର 4 ଚାମଚ ଦହି। ତ ଏବେ ଦହି ଆଉ କାଜୁର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଚେଷ୍ଟା କରିବେ ସବୁବେଳେ ଫ୍ରେଶ୍ ଦହି ନେବାକୁ, ନହେଲେ ଆମର ରେସିପି ପୁରା ଖଟା ହୋଇଯିବ। ତ ଏଠି ଦେଖନ୍ତୁ, ଆମର ହ୍ୱାଇଟ୍ ପେଷ୍ଟ ବି ଏବେ ରେଡ଼ି। ଚାଲନ୍ତୁ ଏବେ ଏହାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଦେଖିପାରୁଥିବେ, ଆମର ତିନି ଟାଇପ୍ର ମସଲା ପେଷ୍ଟ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମାଛ କାଲିଆ ପାଇଁ ଆମକୁ ପିଆଜ ପୁରା ସରୁ ସରୁ କାଟିକି ନେବା ଦରକାର। ତ ଦେଖିପାରୁଥିବେ କେତେ ସରୁ ସରୁ କରିକି ମୁଁ କାଟିକି ନେଇଛି ଆଉ ପୁରା ତିନିଟା ପିଆଜକୁ ଏମିତି କାଟିକି ରେଡ଼ି କରିନେଇଛି। ତ ଏବେ ଗୋଟେ କଡ଼େଇକୁ ମୁଁ ଗରମ ହେବାକୁ ବସେଇ ନେଇଛି। କଡ଼େଇ ଗରମ ହୋଇଗଲେ ସେଥିରେ ପକାଇ ନେବା ପାଖାପାଖି 8ରୁ 10 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏହି ରେସିପି ବହୁତ ଟେଷ୍ଟ ଲାଗିଥାଏ, ତ ଚେଷ୍ଟା କରିବେ ସୋରିଷ ତେଲରେ ହିଁ ଏହି ରେସିପି ତିଆରି କରିବାକୁ। କଡ଼େଇରେ ଟିକେ ଅଧିକ କ୍ୱାଣ୍ଟିଟିର ତେଲ ନେବେ, ଯେଉଁଥିରେ କି ଆମେ ଏହି ପିଆଜକୁ ଭାଜିବା ଆଉ ମାଛକୁ ମଧ୍ୟ ସେହି ତେଲରେ ଭାଜିବା। ତ ତେଲ ତ ଆମର ଗରମ ହୋଇସାରିଲାଣି। ଏବେ ସରୁ ସରୁ କରିକି କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ନେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ କ୍ରିସ୍ପି ନ ହେବା ପର୍ଯ୍ୟନ୍ତ ଛାଣିବା। ତ ଯେମିତି ଆମେ ବିରିୟାନୀରେ ପିଆଜକୁ ଗୋଲ୍ଡେନ୍ କ୍ରିସ୍ପି କରିକି ଛାଣିଥାଉ, ସେଇଭଳିଆ ଆମକୁ ଏଠି ଛାଣିବାର ଅଛି। ତ ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ଭାଜି ସାରିଲା ପରେ ପିଆଜ ଆମର ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ତ ଏବେ ଏହାକୁ କଡ଼େଇରୁ ଛାଣିକି ଗୋଟେ ଛଣାରେ କାଢ଼ି ନେବା। ତ ଆମର ପିଆଜ ଛାଣିକି ଏବେ ରେଡ଼ି କରିନେଇଛେ। ଚାଲନ୍ତୁ ମାଛକୁ ଏବେ ଭାଜି ନେବା। ତ ବଳକା ତେଲରେ ହିଁ ଆମେ ମାଛକୁ ଭାଜିବା। ଆପଣ ଚାହିଁଲେ ମାଛକୁ ଏଠି ଛାଣି ପାରିବେ। ଭୋଜିମାନଙ୍କରେ ମାଛକୁ ଛଣା ହୋଇଥାଏ। ତ ଆପଣଙ୍କ କଡ଼େଇର ଜାଗା ଅନୁସାରେ ସବୁ ମାଛ ପିସେସ୍କୁ ଦେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେବା। ଏହି ରେସିପିରେ ମାଛକୁ ଅଧିକ ଗୋଲ୍ଡେନ୍ କ୍ରିସ୍ପି କରିକି ଜମା ବି ଭଜାଯାଏନି। ହାଲକା ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼କୁ ଭାଜି ନେବା। ତ ଗୋଟେ ପଟ ସାଇଡ଼୍ ହୋଇଗଲେ ଆର ପଟ ସାଇଡ଼କୁ ଗୋଲ୍ଡେନ୍ କଲର୍ ନ ହେବା ପର୍ଯ୍ୟନ୍ତ ଭାଜି ନେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, ମାଛ ଆମର ପୁରା ପରଫେକ୍ଟଲି ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ଏହି ଷ୍ଟେଜ୍ରେ ସବୁ ମାଛ ପିସେସ୍କୁ କଡ଼େଇରୁ ବାହାର କରିନେବା। ତ ଏଠି ଦେଖନ୍ତୁ, ସବୁ ମାଛ ପିସେସ୍ ଆମର ଭାଜିକି ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ତରକାରୀର ପ୍ରୋସେସ୍କୁ ଯିବା। ତା ଛଡ଼ା ଆମକୁ ଏଇସବୁ ଗୋଟା ଗରମ ମସଲା ଆମକୁ ଦରକାର। ତ ସେଥିପାଇଁ ମୁଁ ନେଇଯାଇଛି ଦୁଇଟା ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଦୁଇ ଖଣ୍ଡ ଗୁଜୁରାତି ଯାହାକୁ ହାଲକା ଛେଚି ନେଇଛି, ଗୋଟେ ବଡ଼ ଅଳେଇଚ ତାକୁ ମଧ୍ୟ ଟିକେ ଖୋଲି ନେବା ଆଉ ଦୁଇଟା ଶୁଖା ଲଙ୍କା ଦରକାର।
ତ ବଳି ଯାଇଥିବା ତେଲରେ ହିଁ ଆମେ ତରକାରୀ କରିବା। ଆପଣଙ୍କୁ ଯଦି ଆଉ ତେଲ ଦରକାର ହେଉଥାଏ, ତାହେଲେ କିଛି ଚାମଚ ତେଲ ଏଠି ଆଡ଼୍ କରିନେବେ। ତ ଏବେ ଫ୍ଲେମ୍କୁ ଲୋ କରିନେବା ଆଉ ଏସବୁ ଗୋଟା ଗରମ ମସଲାକୁ ଏହି ତେଲରେ ପକାଇ ନେବା। ତ ସାମାନ୍ୟ ଗରମ ହୋଇଗଲେ ଏବେ ପକାଇ ନେବା ଅଦା, ରସୁଣ, ପିଆଜର ପେଷ୍ଟକୁ। ତ ଏବେ ସବୁ ମସଲାକୁ ଭଲ ଭାବରେ କଷି ନେବା। କଷିବା ଟାଇମ୍ରେ ପକାଇ ନେବା ଅଳ୍ପ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯାହା କମ୍ ରାଗ ଆଉ ବଢ଼ିଆ କଲର୍ ଦେଇଥାଏ ଆମର ଡିଶ୍କୁ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ରକୁ ପକାଇ ନେବା ଆଉ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ତ ମସଲା ଭଲ ଭାବରେ କଷି ହୋଇଗଲେ ଏବେ ଟମାଟୋର ପେଷ୍ଟକୁ ପକାଇ ନେବା ଆଉ ପକାଇ ନେବା ଆବଶ୍ୟକ ଅନୁସାରେ ଲୁଣ। ତ ଲୁଣକୁ ଆପଣ ଦେଖିକି ପକାଇବେ, କାହିଁକି ନା ମାଛ ଭାଜିବା ଟାଇମ୍ରେ ମଧ୍ୟ ଆମେ ଲୁଣ ପକାଇଥିଲେ। ତ ଭଲ ଭାବରେ ମିଶାଇ ସାରିଲା ପରେ ଘୋଡ଼େଇକି ମସଲାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 2 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲାରୁ ବଢ଼ିଆ ଭାବରେ ତେଲ ଆମର ବାହାରି ଆସି ସାରିଲାଣି ଆଉ ମସଲା ବି ବଢ଼ିଆ ଭାବରେ କଷି ହୋଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ ଦହି କାଜୁର ପେଷ୍ଟକୁ ପକାଇ ନେବା। ଦହି ପେଷ୍ଟ ପକାଇବା ଦ୍ୱାରା ଦେଖିବେ ମସଲାର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ତ ଏହି ପେଷ୍ଟ ପକାଇବା ପୂର୍ବରୁ ଫ୍ଲେମ୍କୁ ପୁରା ଲୋ କରିକି ପକାଇ ନେବେ ଆଉ ପେଷ୍ଟ ପକାଇ ସାରିଲା ପରେ ପୁରା କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ କଷି ନେବେ। ଦେଖିବେ ଦହି ବିଲକୁଲ ବି ଫାଟିବନି। ତ କିଛି ସମୟ ଏମିତି କଷି ସାରିଲା ପରେ ଏବେ ଆବଶ୍ୟକ ଅନୁସାରେ, ମାନେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେହି ଅନୁସାରେ ପାଣିକୁ ଏଠି ଆଡ଼୍ କରିବେ। ତ ମୁଁ ଏଠି ଅଳ୍ପ ଗ୍ରେଭି କରିବି, ତ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଏଠି ଦେଇଦେଉଛି। ତାପରେ ଆମେ ଏହାକୁ ଘୋଡ଼େଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ଆମ ଗ୍ରେଭି ବଢ଼ିଆ ଭାବରେ ଫୁଟିଗଲାଣି। ତ ଏହି ଷ୍ଟେଜ୍ରେ ପକାଇ ନେବା ଭାଜିକି ରଖିଥିବା ମାଛର ପିସେସ୍କୁ। ତ ଏହି ରେସିପି ସାମାନ୍ୟ ମିଠା ହୋଇଥାଏ, ତ ଏଠି ମୁଁ ହାଫ୍ ଚାମଚ ଚିନିକୁ ଏବେ ପକାଇ ନେଉଛି। ଆପଣ ଚାହିଁଲେ ଏହି ଚିନିକୁ ସ୍କିପ୍ କରିପାରିବେ। ତାପରେ 15ରୁ 16 କିସମିସକୁ ଏଠି ପକାଇ ନେବା। ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତାପରେ 7ରୁ 8 କଞ୍ଚା ଲଙ୍କାକୁ ପକାଇ ନେବା। ଅଧିକ ରାଗ ଖାଉଥିଲେ ଲଙ୍କାକୁ ମଝିରୁ ଚିରିକି ପକାଇ ନେବେ, ନହେଲେ ତ ମୋ ଭଳିଆ ଏମିତି ଗୋଟା ଲଙ୍କାକୁ ପକାଇ ନେବେ। ତାପରେ ଆମେ ପକାଇ ନେବା ଛାଣିକି ରଖିଥିବା ପିଆଜକୁ। ଏବେ ହାଲକା ହାଲକା ଗୋଳେଇ ନେବା ଆଉ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଲାଷ୍ଟରେ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେବା। ମାଛକୁ ଏପଟ ସେପଟ ନ କରିକି ହାଲକା ହାଲକା ମସଲାକୁ ମିଶାଇ ନେବେ। ତ ଆମର ମାଛ କାଲିଆ ପୁରା ରେଡ଼ି ହୋଇଗଲା ଆଉ ଦେଖିପାରୁଥିବେ କେତେ ବଢ଼ିଆ ଆଉ ଡେଲିସିୟସ୍ ବି ଦେଖାଯାଉଛି ଆଉ ବାସ୍ନା ବହୁତ ହି ବଢ଼ିଆ ଆସୁଛି। ତ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟିଂ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏବେ ସର୍ଭ କରିବା। ଏହି ରେସିପି ବହୁତ ହି ବଢ଼ିଆ, ପୁରା ଭୋଜି ଷ୍ଟାଇଲର ଟେଷ୍ଟ ଆସିଥିଲା। ତ ଏଠି ମୁଁ ସେମି ଗ୍ରେଭି କରିଛି, ତ ଆପଣଙ୍କ ଦରକାର ଅନୁସାରେ ଗ୍ରେଭିକୁ ଆପଣ କମ୍ ବେଶୀ କରିପାରିବେ। ତ ଏହି ରେସିପି ଆପଣ ଗରମା ଗରମ ଭାତ ସହିତ ଖାଇଲେ ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.